ବର୍ତ୍ତମାନ ଆଉ କ'ଣ କରି?
ତ ମୁଁ ଦେଖନ୍ତୁ, ବରା ବୋଉ ସକାଳେ ବାଟିକି ରଖିଥିଲା, ତ ମୁଁ ସେଇଟା ଛାଣିବି। ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ। ସୋ ଆଜି ହେଉଛି ବୁଧବାର। ଦେଖନ୍ତୁ, ରାତି ପାଇଲେ ଗୁରୁବାର, ମାନେ ମାଣବସା ଗୁରୁବାର। ବୋଉ ଦେଖନ୍ତୁ ଗେରୁମାଟି ଲିପି ସାରିଛି। ମାନେ କୁହନ୍ତୁନି, ପ୍ରବଳ, ମାନେ ଗଣିଲେ 20 କି 30ଟା ମୁଣ୍ଡୁଳା ହେବ। ମୁଁ ଜଷ୍ଟ ଆରମ୍ଭ କଲି, ବାରିକାନି ଦିଆ ସରିଲାଣି, ବର୍ତ୍ତମାନ ମୁଁ ଦାଣ୍ଡକାନି ଦେବି। ତ ମାନେ ଶୀତ ପ୍ରବଳ ହେଉଛି, ବିଶ୍ୱାସ କରନ୍ତୁ, ପ୍ରବଳ ପ୍ରବଳ ଶୀତ ହେଉଛି। ତ ଦେଖାଯାଉ, ଏଇଠି ଦେଲା ପରେ ମାଉସୀଙ୍କ ଘରକୁ ଯିବି। ମାଉସୀଙ୍କ ଘର ସରିଲା ପରେ ଆଈଙ୍କ ଘରୁ ଗୋଟେ ଯିବାର ଅଛି, ଜାଣିନି ଯିବି କି ନାହିଁ। ଶୀତ ତ ପ୍ରବଳ ହେଉଛି, ଦେଖାଯାଉ ଯିବି କି ନାହିଁ। ଯଦି ଯିବି ତ ଭଲ କଥା, ନହେଲେ ଘରେ ହିଁ ଦେଇଦେବି।
ହଁ, ଦେଖନ୍ତୁ ସାଙ୍ଗମାନେ, ମାମା ଯଦି ଝୁଟି ପକାଉଛି।
ତ ଆମ ଘରର ସବୁ ଝୁଟି ଦିଆ ସରିଲା। ଦେଖନ୍ତୁ, ମାନେ ବାରିକାନର ସବୁ ସରିଲା, କାଲି ଭଲରେ ଦେଖେଇବି। ଦେନ୍ ଦାଣ୍ଡକାନି ବି ସବୁ ସରିଲା, ଘରେ ବି ଦିଆହେଲା। ଦେଖନ୍ତୁ, ମୁଁ ସ୍ୱେଟର ପିନ୍ଧିଛି, ପୁଣି ଉପରେ ଷ୍ଟଲ୍ ଗୋଟେ ପକେଇଛି। ବଡ଼ ସ୍ୱେଟରଟା ପିନ୍ଧିନି, କାନ ଜାକି ହେଉଛି ବୋଲି। ବାହାରଟା ରୁହନ୍ତୁ, ଦେଖାଉଛି। ସବୁ ସରିଲା, ଯାଉଛି ମାଉସୀଙ୍କ ଘରକୁ ଝୋଟି ଦେବା ପାଇଁ। ଦେଖନ୍ତୁ, ଝୋଟି ଦିଆ ସରିଲା। ଲିପନ ଜଗିଛି ମୋତେ ସେଇଠି, ମାଉସୀଙ୍କ ଘରୁ ଯିବୁ ବୋଲି। ବୋଉକୁ ଟିଭି ଲଗେଇ ଦେଇ ଆସିଥିଲି, ଟିଭି ଅନ୍ କଲି ଆଉ ଅନ୍ ନ କରି ପଳେଇ ଆସିଥିଲି, ସେଥିପାଇଁ କି ବୋଉ ଜାଣୁନି ସେଠି ଟିକେ ଲଗେଇ। ସବୁ ଦିଆ ସରିଲା ଆମର। କେତେ ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। ଆଇକୁ ଟିକେ ଦେଖ, କି ଥଣ୍ଡା ବାଡ଼ଉଛି ସେମାନେ।
କ୍ୟାମେରା ମାନେ ଏକାନି ଏକାନି ସେକାନି ଏମିତି ହେଉଛି କ୍ୟାମେରା।
କ'ଣ ଯେ?
ଏମିତି ହେଉଛି, ହଁ।
ହଁ, ଏ ଇଏ ପାଇଁ, ଲାଇଟ୍ ଫୋକସ୍ ପାଇଁ। କ'ଣ କରୁଛୁ? ଏଠି ପଢୁଥିଲା ନା?
ମୋବାଇଲ ଦେଖୁଛ ଗୋଟେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ଉଠିଗଲିଣି। ବୋଉ ଉଠିକି ପୁରା ମାନେ କ'ଣ କହିଲେ, ସେ ପରିବା ଫରିବା ସବୁ କାଟିଦେଲାଣି। ଦେଖନ୍ତୁ, ଏଇଠି ଆମର ଯେଉଁ ସକାଳୁ ଭୋରୁ ଉଠିକିନା ଯେଉଁ କରନ୍ତି, ସେଇଟା 4ଟା 5ଟାରୁ ସେଇଟା ଦେଲାଣି। ତ ଦେଇକିନା କାମ ସରିଦେଲାଣି। ସେ ଚାଲନ୍ତୁ, ବୋଉ କ'ଣ କରୁଛି ଦେଖିବା। ଆର ଥର ମୁଁ ସବୁ ପରିବା ଫରିବା କାଟି ଦେଇଥିଲି, ବଟ୍ ଏଥର ବୋଉ ଟିକେ ଶୀଘ୍ର ଉଠି ପଡ଼ିଲାଣି। ସେଇ ସେମ୍ ଟାଇମ୍ରେ ଉଠିଥିଲି ଆରଥର ବି, କିନ୍ତୁ ଆରଥର ଉଠି ମୁଁ ପରିବା କାଟିଥିଲି। ବୋଉ ଆଜି ସବୁ ଏପଟେ ଆଣିକି ପରିବା କାଟାକୁଟି କରିସାରିଲାଣି। ଦେଖାଯାଉ କ'ଣ ଅଛି ମୋ ଭାଗରେ। ସେ ଗୀତ ଶୁଣି ଶୁଣି, ଗୁରୁବାର ଗୀତ ଶୁଣି ଶୁଣି କରୁଛି କାମ। ଖୋଲିଥିବ କି? ତ ମୁଁ ଯାଉଛି ଟିକେ ମାର୍କେଟ କ୍ଷୀର ଟିକେ ଆଣିବା ପାଇଁ। ଦୋକାନ ଖୋଲିଥିବ କି ନା ଜାଣିନି। ଏଇଟା ଗୋଟେ ମାନେ ଭାଇକୁ କଲ୍ କଲି, ଭାଇ ନାହିଁ ତ, ହଁ ସାନ ଭାଇଟା ହେବ। ତାକୁ କଲ୍ କଲି, ସେ କହିଲା ହଁ ଆସ ଦିଦି ବୋଲି କହିଲା। ଯାଉଛି କ୍ଷୀର ଆଣିବା ପାଇଁକି, ଦେଖାଯାଉ ଦେଉଛି କି ନାହିଁ କ୍ଷୀର। ମାନେ ମାର୍କେଟ ଖୋଲିନି ନା ଆମର, ଯେହେତୁ ଟିକେ ଥଣ୍ଡା ଲାଗୁଛି ପ୍ରବଳ। ଏବେ ବି ଦେଖିବାକୁ ଗଲେ 7ଟା ବାଜିଛି, ବେଶୀ ବେଶୀ ବାଜିନି। ଆଉ ବୋଉକୁ ପଚାରି କ'ଣ କରିଦେ ଗଲେ, ସେ ନାଇଁ କଲା। ସେ ସେଥିପାଇଁ କି ମୁଁ ଆଉ ଗାଧେଇନି। ଦେଖିବା, ବୋଉ ଯଦି କହିବ ଗାଧେଇବି, ନହେଲେ ତ ପରେ ଗାଧେଇବି। ଆଉ ଦେଖନ୍ତୁ, ଆମର ନିଆଁ ପୋଉଛନ୍ତି। ଏଇ ସେମାନେ କବାଟ ଖୋଲୁନାହାନ୍ତି, ଯାଉଛି କଲ୍ କରିବି ତାଙ୍କୁ। ଫୋନ୍ଟା ଉଠେଇ ପାରୁନୁ ନାଇଁ କି ବେ? ମୁଁ ଧୋଉଥିଲି ନା। କେତେ ଟଙ୍କା? କେତେ? 37?
27।
27 କି? ଅଛି। ସତରେ ବହୁତ ଥଣ୍ଡା ହେଉଛି, ମାନେ ପ୍ରବଳ ପ୍ରବଳ ଥଣ୍ଡା ହେଉଛି। କ'ଣ କରିବି? କିନ୍ତୁ କ୍ଷୀର ଭାବୁଥିଲି ଦେବନି ବୋଲି, କିନ୍ତୁ ଆଉ ଗୋଟେ ଦୋକାନକୁ ପଳାଉଥିଲି, କିନ୍ତୁ ଦେଲା। ଆଉ ତ ଦେଖନ୍ତୁ, ବୋଉ ପ୍ରାୟ ସବୁ କରିଦେଲାଣି ଚକୁଳି। ମୋର ଲାଷ୍ଟ ଭାଗଟା ଅଛି। ମୁଁ ଟିକେ ପତଳା ପକେଇଲେ ସମସ୍ତେ ଖାଇବେ। ଏମିତିରେ ବି ବହୁତ ପତଳା କରୁଛି। ଆଉ ଏପଟେ ଦେଖନ୍ତୁ କାନ୍ତି ପିଠା, ମାନେ ବୋଉ ଟିକେ କାନ୍ତି ମାନେ କରୁନଥିଲା ଯେ, କିନ୍ତୁ ଭାବିଛି ଜିଜୁଙ୍କୁ ଟିକେ ପସନ୍ଦ ତ, ସେଥିପାଇଁ କି କରିଦେଇଛି, ଜିଜୁଙ୍କ ପାଇଁ ନେଇଯିବ। ଆଉ ଇଏ ହେଲା ଆମର ବରା ପାଇଁକି ବୋଉ ଗୋଳିଛି। କାନ୍ତି ପିଠା ମୁଁ କାଟିକି ରଖିଛି, ଅଧା ପକେଇଛି ଆଉ ଅଧା ପକେଇବି। ଦେନ୍ ଦେଖନ୍ତୁ, ଏପଟେ ବୋଉ ସବୁ ରୋଷେଇ କରି ରଖିଦେଇଛି। କ୍ଷୀରି, ଭାତ, ଡାଲି, ଖେଚୁଡ଼ି, ଶାଗ, ତରକାରୀ, ଭଜା, ଖଟା, ଆମ୍ବିଳ ସବୁ କରି ରଖିଛି। ସେପଟେ ଠାକୁର ସଜେଇନି, ସଜେଇବ। ଏପଟେ ମୁଁ ଚକୁଳି ଆଉ କାନ୍ତି କଲା ପରେ ବୋଉ ତାର ସଜାସଜି କରିବ। ବୋଉ ଯାଇଛି ଝାଡ଼ୁ ଫାଡ଼ୁ କରିବା ପାଇଁ ଟିକେ। ମୁଁ ଏଇଠି କରୁଛି ଚକୁଳି କାନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେଇଛି। ଫାଷ୍ଟିଂ ତ ଆମର ଭାତ, ଇଏ ହେଉଛି ଆମର କ୍ଷୀରି, ଦେନ୍ ଇଏ ହେଉଛି ଆମର ତରକାରୀ, ଇଏ ହେଉଛି ଆମ୍ବିଳ। କେତେ ଟିକେ ଟିକେ ବନା ହେଇଛି ଦେଖନ୍ତୁ। ତାପରେ ଦେଖିବା ଡାଲି ହେଇଛି କି ନାହିଁ। ଇଏ ହେଲା ଆମର ଡାଲି, ମାନେ ଡାଲମା। ତାପରେ ଇଏ ହେଉଛି ଶାଗ ଭଜା, ଇଏ ହେଲା ଚକୁଳି, ଦେନ୍ ଇଏ ହେଉଛି ଭଜା, ମାନେ ମିକ୍ସ ଭଜା। ଭଜା ନହେଲେ ଆମର କାର ଯିବନି, ସବୁ ସେଥିପାଇଁ ଭଜା ହେଇଛି। ତ କେତେ ଆଇଟମ୍ ହେଲା ଆପଣ ହିସାବ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ଆଇଟମ୍ ଅଛି, ମୁଁ ଦେଖାଉଛି। ଇଏ ହେଉଛି କାନ୍ତି ପିଠା। ବୋଉ କରିବନି କହୁଥିଲା କାନ୍ତି ପିଠା, ବଟ୍ କରିଦେଇଛି। ଆହୁରି ଗୋଟେ ବରା ଅଛି, କିନ୍ତୁ ବରା ପଡ଼ିନି, ଏବେ ଉପରଳି ହେବ। ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ କରିଛି। ମୁଁ ଦେଖନ୍ତୁ ଦୀପ ସଜାଡ଼ି ଦେଇଛି, ଦୀପ ବନେଇବା ପାଇଁ ଦୀପ ସଜାଡ଼ି ଦେଇଛି। ବୋଉ ଏପଟେ ଭୋଗ ମାନେ ଭାତ ଫାତ ବାଢ଼ିକି ରଖିଛି। ପୂଜା ଏଇଟା ଲକ୍ଷ୍ମୀନାରାୟଣଙ୍କ ନାଁରେ ପୂଜା ହେବ, ସେଇଟା ଚଉରାଟା ଗୋଟେ ପୂଜା ହେବ ଆଉ ଠାକୁରଙ୍କ ପାଖରେ ଗୋଟେ ପୂଜା ହେବ। ଦେଖନ୍ତୁ ବୋଉ ବସେଇଛି। ଇଏ ହେଉଛି ଗୁଡ଼ ଆଉ କଦଳୀ, ଇଏ ହେଉଛି ଭୋଗ। ଦେଖନ୍ତୁ ବୋଉ କେମିତି ସଜେଇଛି। ଏଠି ପାଣି ପଡ଼ିଗଲା, ନହେଲେ ଭଲ ପଦ୍ମ ଦେଇଥିଲା ବୋଉ।
ମାଉସୀ, ପୁଡ଼ିଆ ପୁଡ଼ି ରଖିଛ ନା ଭିତରେ ରଖିଦେଇଛ?
ଅଣ୍ଡା ସିଝାଉନୁ ଏରା।
କଣ ଲକ୍ଷ୍ମୀ?
ଆଉ କଣ କରିବି?
ଚକୁଳି ଖାଇବୁ କିଲୋ?
ବର୍ତ କରିକି ମିଶେଇକି ନଅଟା ଆଇବ।
哎呦我的妈！
ପିତ୍ତଳର ପାଞ୍ଚଟା, ଏଇଟା ତିନିଟା, ଆଠଟା।
ହଁ, ପ୍ଲେଟ୍ କ'ଣ ହବ ମୁଁ ଡଲ୍ ବାଲା ନାହିଁ କିଛି? ହୁଁ, ନାଇଁ, ଡଲ୍ ବାଲା କିଛି ନାହିଁ। ଏଇଟା କେତେ ଆସିବ? ନକଲି ଲୁଟ୍।
କୋଉଟା କହୁଛୁ?
ତ ଦିଦିର ନଣନ୍ଦର ଗୋଟେ ଝିଅଟେ ହେଇଛି, ସେଥିପାଇଁ ବୋଉ ଯିବ ତ ଟିକେ ଡ୍ରେସ୍ ଫ୍ରେସ୍ ନେବା ପାଇଁ। ଦେଖନ୍ତୁ, ଏଇଟା ବୋଉକୁ ଦେଖେଇ ଯାଉଛି, ଚୁଜ୍ କରିବ ବୋଉ। ମୁଁ ଏଥିରେ ପାରିବିନି, ଚେକ୍ କରିପାରିବିନି, ସେଥିପାଇଁ ବୋଉକୁ ଦେଖେଇ ଯାଉଛି। ମୁଁ ଚୁଜ୍ କରିଦେବି, କିନ୍ତୁ ତାକୁ ପସନ୍ଦ ହେବନି ବୋଲି। ତ ଦେଖନ୍ତୁ, ବୋଉ ଏଇଟା ଚୁଜ୍ କଲା, ଗିନା ଥିବଟା, ଗିନା।
哎呦我的妈！
କ'ଣ କହିଲେ, ମାନେ ନର୍ମାଲଟା ନେଲେ ସେ ତ ଡ୍ରେସ୍ ପିନ୍ଧିବ କି ନା ଡାଉଟ୍, ଏତେ ଜଣଙ୍କର ମିଳିବ ତ। ସେଥିପାଇଁ କି ଗିନା ଚାମଚ ତ ଖାଇବାରେ ଟିକେ କାମ ଦେବ ବୋଲି ଗିନା ଚାମଚ ବାଲା ନେଲା। ଆଉ ଗିନା ଚାମଚ ବାଲା ପଲିଥିନ୍ ଆଡ଼େ ଦେଇଦେ।
哎呦我的妈！
ପ୍ରଣାମ କଲା, ସିଏ ପଳେଇ ଆଇବ, ନହେଲେ ତ ସକାଳେ ଆଇବ ଲୋ, ଏତେ ଦିନ ରହିବନି। ପ୍ରଣାମ କରି ଆଇଛି, ଦେଖରେ, ପ୍ରଣାମ କରୁଛି ତୁଇ। ବୋଉ ଯାଉଛି ଦିଦି ଘରକୁ। ଏ କାରରେ ଚଲେଇକି ପଳାଇଲା ବୋଉ। ଛେକେ ଛେକେ। ଚାଲିଲା ସିଟ୍ ଗଦା ଗଦା ମ। ଇଏ କି ପ୍ରଣାମ କଲା ଯେମିତି ବୋଉ 10 ଦିନ ରହିବ। ଘରେ କେତେ କାମ ପଡ଼ିଛି, ଘରେ ଯାଇକିରି କରିବି। ଅପେକ୍ଷାର ଅନ୍ତ ଘଟିଲା। ମିନିମମ୍ ଘଣ୍ଟା ପରେ ଗାଡ଼ି
哎呦我的妈！
3ଟାରେ ଜଗିଲି, 5ଟାରେ ଆଇଲା ନାଇଁ କି ତୁମେ? ହଁ, ମୋ କିଏ ମୁଁ ଦେଖନ୍ତୁ, ବରା ବୋଉ ସକାଳେ ବାଟିକି ରଖିଥିଲା, ତ ମୁଁ ସେଇଟା ଛାଣିବି। ତ ସେଥିପାଇଁ ଗରମ ପାଣି ବସେଇଛି। ଗରମ ପାଣିରେ ତେଲ ବରା ଛାଣି ବୋଲି ଭାବୁଛନ୍ତି କି? ଆଗକୁ ଦେଖନ୍ତୁ କ'ଣ ଅଛି। ଆକ୍ଚୁଆଲି ଗରମ ପାଣିରେ ନାହିଁ, ଦେଖନ୍ତୁ ଏଇଟା କ'ଣ ନା ଶୀତ ଦିନକୁ ଏଇଟା ପୁରା ବସିଯାଇଛି। ସେଥିପାଇଁକି ମୁଁ ତାକୁ ତରଳେଇବା ପାଇଁକି, ତେଲ ତରଳେଇବା ପାଇଁକି ମୁଁ ଗରମ ପାଣି ବସେଇଛି। ଦେନ୍ ବରାରେ ବି ଟିକେ କାଠୁଆ ଅଛି ଯେହେତୁ, ତାରେ ଟିକେ ପାଣି ପକେଇବି। ତ ମୁଁ ଏବେ ଟିଫିନ୍, ଭୋକ ଲାଗିଲାଣି। ଏବେ ବର୍ତ୍ତମାନ 7ଟା ବାଜିଛି, ପୁଅକୁ ବି ଭୋକ ଲାଗିଲାଣି କହିଲାଣି। ତ ତେଲ ଯାକ ଅଛି, ସେଥିପାଇଁକି ପକେଇବା ପାଇଁ ମୁଁ ଟିକେ ପାଣି ବସେଇଥିଲି। ସେମିତି କିଛି ଇଏ ନାହିଁ, ମାନେ ତେଲରେ ପାଣିରେ କିଛି ହେବାର ନାହିଁ। ଚାଲନ୍ତୁ, ମୁଁ ତ ହେଇଗଲାଣି, ଗରମ ହେଇଗଲା, ତେଲ ଯାକ ପଡ଼ିଯିବ, ତ ଦେଖିକିନା ଓହ୍ଲେଇବାର ଅଛି। ତ ବନ୍ଦ କରିଦେବା ବର୍ତ୍ତମାନ। ଏତେ ଗରମ ନାହିଁ କଂସା, ସୋ ମୁଁ ଖାଲି ହାତରେ ବି ଓହ୍ଲେଇ ପାରିବି। ବସେଇଦେବା। ତ ଦେଖନ୍ତୁ ଏବେ କେମିତି ତେଲ ବାହାରିବ ତାର। ବାସ୍, ଦେଖିଲେ ତ? ମୁଁ ସେଇଥିପାଇଁ ଗରମ ତେଲରେ, ସରି, ଗରମ ପାଣିରେ ତେଲ ଜରି ଯାକ ରଖିଥିଲି। ତେଲ ଜରି ଜାଗାରେ ବହୁତ ଯାକ ଥିଲା ତେଲ। ତ ଗୋଟେ ଥରରୁ ଦେଖିବାକୁ ଗଲେ ବଟଲରେ ବି ତେଲ ଅଛି, ଫ୍ରିଡ଼ମ୍ ତେଲ, ବଟ୍ ସେଇଟା ଭଲ ତେଲ ଟିକେ ରଖିଦେଇଛି। ଏଇଟା ଯେହେତୁ ଜରିଟା ୱେଷ୍ଟ ହେଇଯିବ, ତଳେ ପଡ଼ିଯିବ ବୋଲେ ଢଳିଯିବ କାଳେ ବୋଲି ମୁଁ ଗରମ ପାଣିରେ ରଖିକିନା ତେଲ ଯାକ ନିଗିଡ଼େଇ ଦେଲି। ଦେନ୍ ଆଉ ଟିକେ ତେଲ ନ ପକେଇଲେ ତ ବରା ଛାଣି ହେବନି। ସୋ ମୁଁ ସେଇ ତେଲ ଟିକେ ପକେଇ, ଆଉ ଦୁଇ ତିନିଟା ଜରି ଥିଲା, ମୁଁ ଦେଖି ଯାଉଛି ଅଛି କି ନାହିଁ। ଯଦି ଥିଲା ତ ଭଲ କଥା, ଆଉ ଟିକେ ଗରମ କରି ପକେଇଦେବି, ନଥିଲେ ବଟଲର ତେଲ ପକେଇବି। ଆଉ ତ ଦେଖନ୍ତୁ, ବଟଲରେ ତେଲ ଅଛି, ଜରି ଆଉ ନଥିଲା, ସେଥିପାଇଁ କି ବଟଲର ତେଲ ପକେଇଦେବି। ଦେଖନ୍ତୁ, ବଟଲରେ ତେଲ ଥିଲା, ମୁଁ ପକେଇଦେବି। ଏଇଟା ବି ଦେଖନ୍ତୁ ତରଳିକି, ସରି, ତରଳି କହୁଛି, କାଠୁଆ ହେଇକି ଅଛି। ଏଇଟା ଟିକେ ପାଣିରେ ଲଗେଇଦେଲେ ବି ଏଇଟା ବି ଇଏ ହେଇଯିବ। ତ ମୁଁ ଦେଖନ୍ତୁ, ଏଇଟା ମୁଁ ଏଇଟା ପାଣିରେ ରଖିଦେଲି, ସେ ତରଳି ଯିବ ଗରମ ପାଣିରେ। ଆଉ ନହେଲେ ତ କ'ଣ କହିଲେ ଖରାରେ ରଖିବାକୁ ପଡ଼ିଥାନ୍ତା, ନହେଲେ ଗ୍ୟାସ୍ରେ ଦେଖିବାକୁ ପଡ଼ିଥାନ୍ତା। ଗ୍ୟାସ୍ରେ ଦେଖେଇଲେ ତ ଭଲ ହେବନି, ଗରମ ପାଣି କରିକି ରଖିଦେବା। ଦେଖନ୍ତୁ, ବହୁତ ଅଲରେଡ଼ି ସେ କ'ଣ କହିଲେ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକାଇ ଦେଇଛି। ଆଜି ଯେହେତୁ ଗୁରୁବାର, ସେଥିପାଇଁ କି ସେ ପିଆଜ ପକାଇ ନଥିଲା। ତ ଦେଖିବା, ମୁଁ ସେମିତି ପକାଇଦେବି, ଆଉ ପିଆଜ ପକାଇବିନି, କାଟିଲା ସେ ବଡ଼ ବିରକ୍ତ। ତ ମୁଁ ଏଇଠି ଟିକେ ଗରମ ପାଣି ପକାଇଦେବି। ତ ଦେଖନ୍ତୁ, ମୁଁ ଗରମ ପାଣି ଟିକେ ପକାଇଦେଲି। ଗରମ ପାଣି କେଉଁଥିପାଇଁ ପକାଇଲି ଜାଣିଛନ୍ତି ନା? ଏକରେ ତ ଫ୍ରିଜ୍ରେ ରଖା ହେଇଥିଲା, ଦେନ୍ ଦୁଇରେ ମାନେ ବରା ଟିକେ ସଫ୍ଟ ହେବ ବୋଲି ପକାଇଦେଲି। ତ ବହୁତ ତାତିଥିବ ବୋଧେ, ପ୍ରବଳ ତାତିଛି। ଥଣ୍ଡାକୁ ଗରମର କମ୍ବିନେସନ୍ ଗୋଟେ ଅଲଗା ପ୍ରକାର ନା? କମେଣ୍ଟରେ ନିହାତି ଜଣାନ୍ତୁ। ଲୁଣ ପକେଇଛି କି ନାହିଁ ବୋଲି ଦେଖିବାକୁ ପଡ଼ିବ, ଟିକେ ଚାଖିବାକୁ ପଡ଼ିବ। ପକେଇଛି ବୋଧେ, ଟେଷ୍ଟ କଲା ପରେ ଜଣାପଡ଼ିବ। ପୁରା ଏମିତି ଟିକେ ପାଣି ରହିଲେ ତାର ମାନେ କ'ଣ କହିଲେ ବରାର ସଫ୍ଟଟା ଆସିବ। ଏଠି ଆମେ ଟିକେ ପାଣି କରିଦେଲି। ତ ହାତ ଧୋଇ ଜାଳ ଟିକେ ଦେଇଦେବା, ନହେଲେ ତ ଲେଟ୍ ହେବ। ଟିକେ ଦେଖିବାକୁ ହେଲା, ହେଇନି, ଆଉ ଟିକେ ଜାଳ ହେଲା ପରେ ଯାଇକି ହେବ। ତ ସେଥିପାଇଁ ଷ୍ଟପ୍। ତ ଦେଖନ୍ତୁ, ଗରମ ହେଇଗଲା। ମୁଁ ବର୍ତ୍ତମାନ ପାଣି ହାତ ହେଇକି ବରା ପକେଇବି। ଏମିତି ପ୍ରୋସେସ୍ରେ କାଢ଼ିବେ, ଦେନ୍ ଏମିତି କରିକି ଏମିତି ପକେଇବେ। ଅବଭିୟସଲି ଆପଣ ଜାଣିଥିବେ, ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ପକେଇବା ଦଉଛି, ଆଉ ଆପଣମାନଙ୍କଠୁ ଅଧିକ କ'ଣ ମୁଁ ଜାଣିଛି ନା? ଗ୍ୟାସ୍ ପାଖକୁ ଆଉ ଯିବାକୁ ଇଚ୍ଛା ହେଉନି। ଗ୍ୟାସ୍ ପାଖକୁ ଯିବାକୁ ଇଚ୍ଛା ହୁଅନ୍ତା, ଯେହେତୁ ଆମର ବାହାରେ ରହୁଛି, ମାନେ ବାରିକାନ ରହୁଛି, ସେଥିପାଇଁ କି ଯିବାକୁ ଇଚ୍ଛା ହେଉନି। ଟାଣ ଟାଣ ଲାଗୁଛି ବରାଟା, ଟାଣ ହେଇଛି କ'ଣ କେଜାଣି, ଟାଣ ଟିକେ ଲାଗୁଛି ଆକ୍ଚୁଆଲି। ଆଉ ଟିକେ ଘାଣ୍ଟିବାକୁ ପଡ଼ିବ ବୋଧେ। ତ ଆମର ସାହେବ କହିଲେ ଦୋକାନ ଘରେ ଖାଇବେ, ସେଥିପାଇଁ କି ଦୋକାନ ଯିବାକୁ ପଡ଼ିବ ଟିକେ। ତ ହେଇଗଲାଣି। ସାହେବ ମାନେ କିଏ ଭାବୁଥିବେ ନା, ଆମ ଲିପନ, ଆମ ସାନ ପୁଅ। ଟିକେ ଟାଣ ଭଳିଆ ଲାଗୁଛି ଆକ୍ଚୁଆଲି, ଟିକେ ମୋତେ ଟିକେ ଚାଖିବାକୁ ପଡ଼ିବ। ତ ମୁଁ ଏଠି କାଢ଼ିଦେବି।
ବେଶୀ ଟାଣ ଲାଗୁଛି ତ, ଦେଖାଯାଉ କ'ଣ ହେଇଥିବ। ଟାଣ ଟିକେ ଅଛି ନା କ'ଣ କେଜାଣି, ଦେଖାଯାଉ ଖାଉଛି କି ନାହିଁ। ନେ। ଲୁଣ ହେଇଛି କି ନାହିଁ?